ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ଡିସେମ୍ବର 2025 ମକର ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ସୂଚାଇ ଦେଉଛି ଯେ ଏହି ମାସ ମକର ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ଅନେକ ଦୃଷ୍ଟିରୁ ଏକ ଆଶାଜନକ ଭବିଷ୍ୟତ ରହିଛି। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଆପଣଙ୍କର ଏକାଦଶ ଘରେ ରହିବେ। ଶନି ଆପଣଙ୍କର ତୃତୀୟ ଘରେ ଅବସ୍ଥାନ କରିବେ, ଯେତେବେଳେ ରାହୁ ଦ୍ୱିତୀୟ ଘରେ ରହିବେ, ବୁଧ ଆପଣଙ୍କର ଦଶମ ଘରେ ରହିବେ ଏବଂ ବୃହସ୍ପତି ମାସର ଆରମ୍ଭରେ ସପ୍ତମ ଘରେ ରହିବେ। ଏହି ଗ୍ରହ ସ୍ଥିତି ଯୋଗୁଁ ଆପଣଙ୍କର ଆର୍ଥିକ ଆୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଧନ ଅର୍ଜନ ପାଇଁ ନୂତନ ସୁଯୋଗ ଆସିବ। ଆପଣଙ୍କ କ୍ୟାରିୟରରେ ଆପଣଙ୍କ ନିଷ୍ଠା ଏବଂ କନିଷ୍ଠ ପରିଶ୍ରମ ସଫଳତା ଆଣିବ ଏବଂ ଆପଣଙ୍କର ପ୍ରୟାସକୁ ପ୍ରଶଂସା କରାଯିବ। ବରିଷ୍ଠ ଅଧିକାରୀମାନେ ମଧ୍ୟ ଆପଣଙ୍କ କାମରେ ଖୁସି ହେବେ। ବ୍ୟବସାୟ ବୃଦ୍ଧିର ଯଥେଷ୍ଟ ସମ୍ଭାବନା ଅଛି। ମାସର ପ୍ରଥମାର୍ଦ୍ଧ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ରହିବ। କୌଣସି ବଡ଼ ସମସ୍ୟା ଆଶା କରାଯାଉନାହିଁ। ତଥାପି ମାସର ଶେଷ ଭାଗରେ ଶାରୀରିକ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟର ଆପଣ ନିଜେ ଯତ୍ନ ନେବା ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ମାସ ମଧ୍ୟ ଅନୁକୂଳ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କ ଦୃଷ୍ଟିରୁ ସମୟ ମିଶ୍ରିତ ହେବ। ସମ୍ପର୍କ ଆହୁରି ଗଭୀର ହେବ, କିନ୍ତୁ ମଧ୍ୟରେ କିଛି ମତଭେଦ କିମ୍ବା ଦ୍ୱନ୍ଦ୍ୱ ରହିବ। ବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ମାସର ଆରମ୍ଭ ଅନୁକୂଳ ହେବ, କିନ୍ତୁ ପରେ କିଛି ଚ୍ୟାଲେଞ୍ଜ ଆସିପାରେ। ଛାତ୍ରମାନଙ୍କ ପାଇଁ ସେମାନଙ୍କର କାମରେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଯେକୌଣସି ବିଚଳିତ ସମସ୍ୟା ସୃଷ୍ଟି କରିପାରେ। ଏହି ମାସରେ ଆପଣଙ୍କୁ ବିଦେଶ ଯାତ୍ରାରୁ ସୁଯୋଗ ମଧ୍ୟ ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ କ୍ୟାରିୟର ସ୍ଥିତି, ସମ୍ପୂର୍ଣ୍ଣ ଭାବେ ଆସନ୍ତୁ ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିବ ବୋଲି ଆଶା କରାଯାଉଛି। ମାସର ଆରମ୍ଭରେ ଦଶମ ଘରର ଅଧିପତି ଶୁକ୍ର ସୂର୍ଯ୍ୟ ଏବଂ ମଙ୍ଗଳ ସହିତ ଏକାଦଶ ଘରେ ରହିବେ, ଯେତେବେଳେ ବୁଧ ଦଶମ ଘରେ ରହିବେ। ଆପଣଙ୍କର ଷଷ୍ଠ ଘରେ ମଧ୍ୟ ଶାସନ କରୁଥିବା ବୁଧ ବୃତ୍ତିଗତ କ୍ଷେତ୍ରରେ ଉତ୍କୃଷ୍ଟ ସଫଳତା ଆଣିବେ। ଆପଣ ନିଜକୁ ଏକ ଭଲ କର୍ମଚାରୀ ଭାବରେ ପ୍ରତିଷ୍ଠିତ କରିବେ। ଧ୍ୟାନ ଏବଂ ଉତ୍ସାହ ସହିତ କାମ କରିବେ, ଯାହା ଫଳରେ କାର୍ଯ୍ୟରେ ବହୁତ ସଫଳତା ମିଳିବ। ଆପଣଙ୍କର ପ୍ରୟାସକୁ ପ୍ରଶଂସା କରାଯିବ ଏବଂ ଆପଣଙ୍କ ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟଦକ୍ଷତାରେ ଖୁସି ହେବେ। ଷଷ୍ଠ ଯଦି ଆମେ କହିବା, 6 ତାରିଖରେ ବୁଧ ଏକାଦଶ ଘରେ ଗମନ କରିବେ ଏବଂ 20 ତାରିଖରେ ଶୁକ୍ର ଦ୍ୱାଦଶ ଘରେ ଗମନ କରିବେ, ଯାହାଫଳରେ ବରିଷ୍ଠ ଅଧିକାରୀମାନଙ୍କ ଠାରୁ ଆପଣଙ୍କର କାମ ପାଇଁ ଆହୁରି ଅଧିକ ସ୍ୱୀକୃତି ମିଳିବ। ଆପଣଙ୍କୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ଗୋଟିଏ ସହରକୁ କିମ୍ବା ଆନ୍ତର୍ଜାତୀୟ ସ୍ତରରେ କାମ ପାଇଁ ଯାତ୍ରା କରିବାକୁ ସୁଯୋଗ ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବ୍ୟସ୍ତ ରହିବେ, କିନ୍ତୁ ଆପଣଙ୍କର କଠିନ ପରିଶ୍ରମ ପୁରସ୍କାର ମଧ୍ୟ ପାଇବେ। ବ୍ୟବସାୟରେ ମାଲିକମାନଙ୍କ ପାଇଁ ମାସର ଆରମ୍ଭରେ ଆଶାଜନକ ଦେଖାଯାଉଛି। ଯଦି ଆମେ କହିବା, ସପ୍ତମ ଘରର ଅଧିପତି ବୃହସ୍ପତି ସପ୍ତମ ଘରେ ଏହାର ଉଚ୍ଚ ରାଶି କର୍କଟ ରାଶିରେ ରହିବେ, ଯାହା ବ୍ୟବସାୟ ବୃଦ୍ଧି ପାଇଁ ପଥ ଖୋଲିବ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା ଚତୁର୍ଥରୁ ବା 4 ତାରିଖରୁ ଯେତେବେଳେ ବୃହସ୍ପତି ଷଷ୍ଠ ଘରେ ପଛକୁ ଗତି କରନ୍ତି, ସେତେବେଳେ ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର କିଛି ଚ୍ୟାଲେଞ୍ଜ ସମ୍ମୁଖୀନ ହୋଇପାରେ। ମାସର ଶେଷ ଭାଗରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଦ୍ୱାଦଶ ଘରେ ପ୍ରବେଶ କରିବା ଯୋଗୁଁ ଆପଣ ବ୍ୟବସାୟରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ତଥାପି ଆନ୍ତର୍ଜାତୀୟ ବାଣିଜ୍ୟ କିମ୍ବା ବହୁରାଷ୍ଟ୍ରୀୟ କମ୍ପାନୀ ସହିତ କାମ କରୁଥିବା ଲୋକମାନେ ଯଥେଷ୍ଟ ଲାଭ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିଲେ ଏହି ମାସଟି ବହୁତ ଅନୁକୂଳ ହେବାର ସମ୍ଭାବନା ଅଛି। ଆପଣଙ୍କ ଆର୍ଥିକ ସ୍ଥିତିରେ ଯଥେଷ୍ଟ ବୃଦ୍ଧି ଘଟିବ। ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥାନ କରିବେ, ଯାହାଫଳରେ ଧନ ସଂଗ୍ରହରେ କିଛି ଅସୁବିଧା ହୋଇପାରେ। ସେଇଭଳି ସ୍ଥିତିରେ ଯଦି ଆମେ କହିବା, ତଥାପି ଶନି ଆପଣଙ୍କୁ ପ୍ରୟାସ କରିବାର ସୁଯୋଗ ଦେବେ, ଯାହା ଆପଣଙ୍କୁ ଟଙ୍କା ସଞ୍ଚୟ କରିବାରେ କିଛିଟା ସଫଳ ହୋଇପାରେ। ଏହା ସହିତ ମାସର ଆରମ୍ଭରେ ଏକାଦଶ ଘରେ ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ଉପସ୍ଥିତ ସେମାନଙ୍କ ଉପରେ ବୃହସ୍ପତିଙ୍କ ଦୃଷ୍ଟି ସହିତ ଆପଣଙ୍କର ଆର୍ଥିକ ସ୍ଥିତିକୁ ସ୍ଥିର କରିବ। ଆପଣଙ୍କୁ ଟଙ୍କା ରୋଜଗାର କରିବାର ଅନେକ ସୁଯୋଗ ମିଳିବ ଏବଂ ଏହିପରି ଅନେକ ଉପାୟ ରହିବ, ଯାହା ମାଧ୍ୟମରେ ଆପଣ ଆପଣଙ୍କ ଧନ ବୃଦ୍ଧି କରିପାରିବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତି କରିବାରେ ସାହାଯ୍ୟ କରିବ। ଦିନକୁ ଦିନ ଆପଣଙ୍କର ଆର୍ଥିକ ଅବସ୍ଥା ମଜବୁତ ହେବ। 4 ତାରିଖରେ ଷଷ୍ଠ ଘରେ ବୃହସ୍ପତି ପଛକୁ ଗତି କରି ଏବଂ ଦ୍ୱାଦଶ ଘରେ ଏହାର ଦୃଷ୍ଟି ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରିବ। ଷଷ୍ଠ ଠାରୁ ଯଦି ଆମେ କହିବା, 6 ତାରିଖରୁ ବୁଧ ଏକାଦଶ ଘରେ ପ୍ରବେଶ କରିବା ଆପଣଙ୍କୁ ଆୟକୁ ସାମାନ୍ୟ ବୃଦ୍ଧି କରିବ। ତଥାପି 7 ତାରିଖରେ ମଙ୍ଗଳ, 16 ତାରିଖରେ ସୂର୍ଯ୍ୟ ଏବଂ 20 ତାରିଖରେ ଶୁକ୍ର ଦ୍ୱାଦଶ ଘରେ ପ୍ରବେଶ କରିବା ଦ୍ୱାରା ଆପଣଙ୍କ ଖର୍ଚ୍ଚରେ ନିରନ୍ତର ବୃଦ୍ଧି ହୋଇପାରେ। 29 ତାରିଖରେ ବୁଧ ମଧ୍ୟ ଦ୍ୱାଦଶ ଘରେ ପ୍ରବେଶ କରିବ, ଯାହାଦ୍ୱାରା ଆପଣଙ୍କର ଖର୍ଚ୍ଚ ଆହୁରି ବୃଦ୍ଧି ପାଇବ। ତେଣୁ ମାସର ଶେଷ ଭାଗରେ ଆପଣଙ୍କୁ ଆପଣଙ୍କ ରୋଜଗାର ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ସଞ୍ଚୟ କରିବା ଉପାୟ ଖୋଜିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଖର୍ଚ୍ଚ ଆପଣଙ୍କ ଉପରେ ଭାରାକ୍ରାନ୍ତ ନ ହୁଏ। ଏହି ମାସରେ ସେୟାର ବଜାର ନିବେଶ ମଧ୍ୟ ଲାଭଦାୟକ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ବିଷୟରେ ନିଜକୁ ଶୃଙ୍ଖଳା କରିବାର ଉତ୍ସାହିତ କରାଯାଉଛି। ଏକ ନିୟମିତ ଦିନଚର୍ଯ୍ୟା ସ୍ଥାପନ କରନ୍ତୁ ଏବଂ ଯେକୌଣସି ସମସ୍ୟାର ସମାଧାନ ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ରାଶିର ଶାସକ ହେଉଛନ୍ତି ଶନିଦେବ। ମାସ ସାରା ତୃତୀୟ ଘରେ ଅବସ୍ଥାପିତ ହେବେ, ଯାହା ଆପଣଙ୍କୁ ପରୀକ୍ଷା ମଧ୍ୟ କରିବେ। ଆପଣ ଅଧିକ ଆଳସ୍ୟ ଅନୁଭବ କରିପାରନ୍ତି ଏବଂ ଯଦି ଆପଣ ଏହି ଅବସ୍ଥାରେ ରହି ଆପଣ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତି, ତେବେ ଆପଣଙ୍କର ସମସ୍ୟା ବୃଦ୍ଧି ପାଇପାରେ। ତଥାପି ଯଦି ଆପଣ ଚ୍ୟାଲେଞ୍ଜ ଗୁଡ଼ିକ ଗ୍ରହଣ କରନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତି ଏବଂ ଏକ ଭଲ ଦିନଚର୍ଯ୍ୟା ଗ୍ରହଣ କରନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟରେ ଯଥେଷ୍ଟ ଉନ୍ନତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଅଷ୍ଟମ ଘରେ କେତୁଙ୍କ ସ୍ଥିତି କିଛି ଲୁକାୟିତ ସମସ୍ୟା କିମ୍ବା ପାଚନ ସମସ୍ୟା ଆଣିପାରେ, ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣ କିଛି ଯୌନ ସଂକ୍ରମଣ ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ମାସର ଆରମ୍ଭରେ ଏକାଦଶ ଘରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଙ୍କ ସଂଯୋଗ ପଞ୍ଚମ ଘରେ ଦୃଷ୍ଟି ରଖି ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣଙ୍କର ଖାଦ୍ୟ ଅସନ୍ତୁଳିତ ହୁଏ, ତେବେ ଏହି ସମସ୍ୟା ଆହୁରି ବଢ଼ିପାରେ ଏବଂ ଶରୀରରେ ପିତ୍ତ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ମଧ୍ୟ ଅସ୍ୱସ୍ତି ସୃଷ୍ଟି କରିପାରେ। ମାସର ଶେଷ ଭାଗରେ ଯେତେବେଳେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଦ୍ୱାଦଶ ଘରେ ପ୍ରବେଶ କରନ୍ତି, ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଇପାରେ। ତେଣୁ ମାସ ସାରା ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ନିଜେ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭରେ ଆପଣଙ୍କ ଉପରେ ମିଶ୍ରିତ ପ୍ରଭାବ ପକାଇବ। ପଞ୍ଚମ ଘରର ଅଧିପତି ଶୁକ୍ର ମାସର ଆରମ୍ଭରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ସହିତ ଏକାଦଶ ଘରେ ରହିବେ, ଯାହା ସମ୍ପର୍କରେ ପ୍ରେମ ଏବଂ ସ୍ନେହକୁ ଜୀବନ୍ତ ରଖିବେ। ପ୍ରେମ ସମ୍ପର୍କରେ ମଧ୍ୟ ସମ୍ଭାବନା ରହିବ, କିନ୍ତୁ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ପ୍ରଭାବ ଯୁକ୍ତି, ଦ୍ୱନ୍ଦ୍ୱ ଏବଂ ଅହଙ୍କାରର ସଂଘର୍ଷ ଆଣିପାରେ। ଫଳସ୍ୱରୂପ ଏହି ମାସରେ ଆପଣଙ୍କର ପ୍ରେମ ସମ୍ପର୍କକୁ କେତେକ ସମୟ ତିକ୍ତ କରିପାରେ। ତଥାପି ଯଦି ଆପଣ ଏହାକୁ ଭଲ ଭାବରେ ପରିଚାଳନା କରନ୍ତି, ତେବେ ପରିସ୍ଥିତିରେ ଉନ୍ନତି ହୋଇପାରେ। ପ୍ରିୟ ଦର୍ଶକ, ଯଦି ଆମେ ସେଇଭଳି ସ୍ଥିତିରେ ଦେଖିବା, 6 ତାରିଖରୁ ବୁଧ ଆପଣଙ୍କର ଏକାଦଶ ଘରେ ପ୍ରବେଶ କରି ପଞ୍ଚମ ଘରେ ଦୃଷ୍ଟି କରିବା ସହିତ ପରିସ୍ଥିତିରେ ଉନ୍ନତି ହେବ। ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଆପଣ ଆପଣଙ୍କ ସାଥୀଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ପଞ୍ଚମ ଘରେ ଶନିଙ୍କ ଦୃଷ୍ଟି ସମ୍ପର୍କ ସ୍ଥିରତା ଆଣିବ।
ଏବଂ ଆପଣ ଚ୍ୟାଲେଞ୍ଜ ମଧ୍ୟରେ ମଧ୍ୟ ପରସ୍ପରକୁ ଭଲ ପାଇବେ, ଯାହା ଆପଣଙ୍କ ବନ୍ଧନରେ ପବିତ୍ରତା ଏବଂ ଆନ୍ତରିକତା ବୃଦ୍ଧି କରିବ। 20 ତାରିଖରେ ଯେତେବେଳେ ଶୁକ୍ର ଦ୍ୱାଦଶ ଘରେ ପ୍ରବେଶ କରିବେ, ଆପଣଙ୍କର ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ଅସ୍ଥାୟୀ ଭାବରେ କିଛି ଦୂରତା ରହିପାରେ, କିନ୍ତୁ ସମ୍ପର୍କ ଜାରି ରହିବ। ମାସର ଆରମ୍ଭରେ ସପ୍ତମ ଘରେ ବୃହସ୍ପତିଙ୍କ ଉଚ୍ଚ ରାଶି କର୍କଟ ରାଶିରେ ସ୍ଥିତି ବୈବାହିକ ସମ୍ପର୍କରେ ପ୍ରେମ ଏବଂ ସମ୍ମାନକୁ ଅକ୍ଷୁଣ୍ଣ ରଖିବା। ତଥାପି ଯେତେବେଳେ ବୃହସ୍ପତି ଚତୁର୍ଥ ଘର, ଯଦି ଆମେ କହିବା ଷଷ୍ଠ ଘରେ ପ୍ରବେଶ କରନ୍ତି, ଏହି ସକାରାତ୍ମକ ପରିସ୍ଥିତି ହ୍ରାସ। ଅର୍ଥାତ ଡିସେମ୍ବର 4 ତାରିଖରୁ ଯେତେବେଳେ ବୃହସ୍ପତି ଆପଣଙ୍କର ଯଦି କହିବା ଷଷ୍ଠ ଘରେ ପ୍ରବେଶ କରନ୍ତି, ଏହି ସକାରାତ୍ମକ ପରିସ୍ଥିତି ହ୍ରାସ ପାଇପାରେ, କିନ୍ତୁ ଧୈର୍ଯ୍ୟ, ସମ୍ମାନ, ପ୍ରେମ ଏବଂ ବିଶ୍ୱାସ ବଳରେ ଆପଣଙ୍କର ସମ୍ପର୍କ ଆଗକୁ ବଢ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପାରିବାରିକ ଜୀବନ ଏବଂ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସରେ ଆପଣଙ୍କର ପାରିବାରିକ ଜୀବନ ବହୁତ ସ୍ଥିର ରହିବାର ସମ୍ଭାବନା ଅଛି। ମାସର ଆରମ୍ଭରେ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ଏକ ଦୃଷ୍ଟି ରଖିବେ ଏବଂ ଆପଣଙ୍କର ତୃତୀୟ ଘରେ ମଧ୍ୟ ଏହାର ଦୃଷ୍ଟି ପକାଇବେ। ଶନି ତୃତୀୟ ଘରେ ଅବସ୍ଥାନ କରିବେ। ଦଶମ ଘରେ ବସିଥିବା ବୁଧ ମଧ୍ୟ ଆପଣଙ୍କର ଚତୁର୍ଥ ଘରେ ନିଜର ଦୃଷ୍ଟି ପକାଇବେ। ଏହି ମାସରେ ଆରମ୍ଭରେ ରାହୁ ଆପଣଙ୍କର ଦ୍ୱିତୀୟ ଘରେ ରହିବେ। ଏହି ଗ୍ରହ ସ୍ଥିତି ଆପଣଙ୍କର ପାରିବାରିକ ଜୀବନରେ ପ୍ରେମ ଏବଂ ସମ୍ମାନ ବୃଦ୍ଧି କରିବ। ପାରସ୍ପରିକ ସମ୍ମାନର ଭାବନା ରହିବ, କିନ୍ତୁ କିଛି ବୈଚାରିକ ପାର୍ଥକ୍ୟ ଦେଖାଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ପରିବାରରେ କିଛି ସଦସ୍ୟଙ୍କ ସ୍ପଷ୍ଟ ସ୍ୱଭାବ ପାରିବାରିକ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ଏହି ସମସ୍ୟା ଗୁଡ଼ିକ ବୃଦ୍ଧି ନ କରିବା ପାଇଁ ଆପଣଙ୍କୁ ଆପଣଙ୍କ ବାଣୀକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କହିବା 4 ତାରିଖରେ ବୃହସ୍ପତି ତାଙ୍କ ପଛକୁ ଫେରିଯିବେ ଏବଂ ଷଷ୍ଠ ଘରେ ମଧ୍ୟ ଆପଣଙ୍କର ପ୍ରବେଶ କରିବେ, ଯେଉଁଠାରେ ଆପଣ ଏହା ଆପଣଙ୍କ ଦ୍ୱାଦଶ ଏବଂ ଦ୍ୱିତୀୟ ଘରେ ଦୃଷ୍ଟି ପକାଇବେ, ଯାହା ପାରିବାରିକ ମଧ୍ୟରେ କିଛି ବିରୋଧାଭାସ ଏବଂ ଦ୍ୱନ୍ଦ୍ୱ ଆଣିପାରେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ତୃତୀୟ ଘରେ ଶନିଙ୍କ ସ୍ଥିତି ଆପଣଙ୍କ ଭାଇ ଭଉଣୀଙ୍କ ମାନଙ୍କୁ ଅଧିକ ଶକ୍ତିଶାଳୀ ଏବଂ ଭଲ ନିଷ୍ପତ୍ତି ନେବାରେ ଅଧିକ ସକ୍ଷମ କରିବ। ଯଦି ଆପଣ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଉନ୍ନତି କରିବା ପାଇଁ କାମ କରନ୍ତି, ତେବେ ଏହା ଆପଣଙ୍କ ପାରିବାରିକ ଜୀବନ ପାଇଁ ଏକ ଅନୁକୂଳ ସମୟ ପ୍ରମାଣିତ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଯଦି ଆମେ କହିବା, 2025 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର କିଛି କିଛି ଶୁଭ ଥିଲେ କିଛି କିଛି ଅଶୁଭ ଅଛି। ସେଇ କିଛି କିଛି ଅଶୁଭକୁ ଆପଣ ଶୁଭତ୍ୱରେ ପରିଣତ କରିବା ପାଇଁ କଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଶନିବାର ଦିନ ଆପଣ ମହାରାଜ ଦଶରଥ ଶ୍ରୀ ନୀଳ ଶନି ସ୍ତୋତ୍ର ପାଠ କରିବା ଉଚିତ, ମନେ ରଖିବେ। ଏବଂ ଆପଣ ପ୍ରତିଦିନ ଶ୍ରୀ ଗଣପତି ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରିବା ଉଚିତ। ଏବଂ ଭଗବାନ ଗଣେଶକୁ ଆପଣ କଣ କରିବେ ନା ଦୁବ୍ରା ଅର୍ପଣ କରିବା ଉଚିତ। ବୁଧବାର ଦିନ ଯୁବତୀମାନଙ୍କୁ, ଛୋଟ ଛୋଟ ଯୁବତୀମାନଙ୍କୁ, କୁମାରୀ ଯୁବତୀମାନଙ୍କୁ ଉପହାର ଦିଅନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ଶନିବାର ଦିନ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାର ଉପଶମ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।